ଫସିଲେ କ୍ରିକେଟର। ଯୌନ ଶୋଷଣ, ମାନସିକ ନିର୍ଯାତନା, ମିଥ୍ୟା ପ୍ରତିଶ୍ରୁତି। ଆରସିବିର ବୋଲର ୟଶ ଦୟାଲଙ୍କ ନାଁରେ ସାଂଘାତିକ ଅଭିଯୋଗ। ସ୍ୱାମୀ ଭଳି ରହୁଥିଲେ, ପରିବାର ଲୋକେ ବୋହୂ ବୋଲି ବି ଗ୍ରହଣ କରୁଥିଲେ। 5 ବର୍ଷ ସମ୍ପର୍କ ରଖି ଏବେ ଅନେକ ମହିଳାଙ୍କ ସାଙ୍ଗରେ ନାରେ ନାରେ ହେଉଛନ୍ତି ୟଶ ଦୟାଲ। ଏହିଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଗାଜିଆବାଦର ଜଣେ ଯୁବତୀ। ଉତ୍ତରପ୍ରଦେଶ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦ୍ରୁତ ବୋଲର ୟଶ ଦୟାଲଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ହୋଇଛି। ଏହା ଏକ ସାଧାରଣ ଅଭିଯୋଗ ନୁହେଁ, ବରଂ ଭାବପ୍ରବଣ ଠକେଇ, ମାନସିକ ନିର୍ଯାତନା, ଯୌନ ଶୋଷଣ ଏବଂ ବିବାହର ମିଥ୍ୟା ପ୍ରତିଶ୍ରୁତି ଭଳି ଅଭିଯୋଗ ହୋଇଛି, ଯାହା ଏବେ ଆଇନର ଯାଞ୍ଚ ଅଧୀନରେ ଅଛି। ଗାଜିଆବାଦର ଇନ୍ଦିରାପୁରମ ଥାନା ଅଞ୍ଚଳର ଜଣେ ଯୁବତୀଙ୍କ ଅଭିଯୋଗ ଉପରେ ଏକ ଏଫଆଇଆର୍ ମଧ୍ୟ ରୁଜୁ କରାଯାଇଛି। ଗାଜିଆବାଦର ଜଣେ ଯୁବତୀ ଦାବି କରିଛନ୍ତି ଯେ ସେ ଗତ 5 ବର୍ଷ ଧରି ୟଶ ଦୟାଲଙ୍କ ସହ ସମ୍ପର୍କରେ ଥିଲେ। ଏହି 5 ବର୍ଷ ମଧ୍ୟରେ ସେ କେବଳ ୟଶ ଦୟାଲଙ୍କୁ ନୁହେଁ, ବରଂ ତାଙ୍କ ସମଗ୍ର ପରିବାର ଲୋକଙ୍କୁ ବିଶ୍ୱାସ କରିଥିଲେ। କାରଣ ୟଶ ତାଙ୍କୁ ତାଙ୍କ ପରିବାର ସହିତ ପରିଚିତ କରାଇଥିଲେ ଏବଂ ପରିବାର ତାଙ୍କୁ ବୋହୂ ଭାବରେ ମଧ୍ୟ ଗ୍ରହଣ କରିଥିଲେ। ତେବେ ଏସବୁ ଯୁବତୀଙ୍କୁ ସ୍ୱପ୍ନ ପରି ମନେ ହେଉଥିଲା, କିନ୍ତୁ ହୁଏତ ଏହା ସ୍ୱପ୍ନ ନୁହେଁ, ବରଂ ଏକ ମିଥ୍ୟା ପ୍ରତିଶ୍ରୁତି ଥିଲା। ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ୟଶ ତାଙ୍କୁ ଭାବପ୍ରବଣ, ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ। ସେ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ବର୍ଷ ବର୍ଷ ଧରି ଯୁବତୀଙ୍କ ସହିତ ସମ୍ପର୍କରେ ରହିଥିଲେ ଏବଂ ସ୍ୱାମୀ ପରି ବ୍ୟବହାର କରୁଥିଲେ, ଯାହା ଯୁବତୀଙ୍କ ବିଶ୍ୱାସକୁ ଆହୁରି ଗଭୀର କରିଥିଲା। କିଛିଦିନ ପରେ ଯୁବତୀ ଜଣକ ଅନୁଭବ କଲେ ଯେ ଏସବୁ ମିଥ୍ୟା ପ୍ରତିଶ୍ରୁତି ଥିଲା। ତାପରେ ସେ ପ୍ରତିବାଦ କରିବା ଆରମ୍ଭ କଲେ ଏବଂ ସତ୍ୟ ଜାଣିବାକୁ ଚେଷ୍ଟା କଲେ। ତାପରେ ତାଙ୍କୁ ଶାରୀରିକ ହିଂସା ଏବଂ ମାନସିକ ନିର୍ଯାତନାର ସମ୍ମୁଖୀନ ହେବାକୁ ପଡ଼ିଲା। ପୀଡ଼ିତା ୟଶଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି ଏବଂ ଦାବି କରିଛନ୍ତି ଯେ କ୍ରିକେଟରଙ୍କ ଅନେକ ମହିଳାଙ୍କ ସହିତ ସମ୍ପର୍କ ଅଛି। ଯୁବତୀ ଜଣକ କହିଛନ୍ତି ଯେ ତାଙ୍କ ପାଖରେ ୟଶଙ୍କ ବିରୋଧରେ ଯଥେଷ୍ଟ ଡିଜିଟାଲ ପ୍ରମାଣ ଅଛି, ଯେଉଁଥିରେ ଚାଟ୍, ସ୍କ୍ରିନସଟ୍ ଏବଂ ଭିଡିଓ କଲର ରେକର୍ଡିଂ ଅନ୍ତର୍ଭୁକ୍ତ। ପୀଡ଼ିତା ଏହା ମଧ୍ୟ କହିଛନ୍ତି ଯେ ଏହି ପ୍ରମାଣଗୁଡ଼ିକ ତାଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ପ୍ରମାଣିତ କରିପାରିବ ଏବଂ ତଦନ୍ତରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରିବ। ମହିଳା ଜଣକ ଜୁନ୍ 14ରେ ମହିଳା ହେଲ୍ପଲାଇନ୍ ନମ୍ବର 181କୁ ଫୋନ୍ କରିଥିଲେ, କିନ୍ତୁ ସ୍ଥାନୀୟ ପୋଲିସ ଷ୍ଟେସନରେ ତାଙ୍କ ମାମଲା ଆଗକୁ ବଢ଼ିପାରିଲା ନାହିଁ। ଏହାପରେ ତାଙ୍କୁ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆବେଦନ କରିବାକୁ ବାଧ୍ୟ କରାଯାଇଥିଲା। ଏହି ସମ୍ପୂର୍ଣ୍ଣ ମାମଲାରେ ଭାରତୀୟ ନ୍ୟାୟ ସଂହିତାର ଧାରା 69 ଅନୁଯାୟୀ ୟଶ ଦୟାଲଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇଛି। ଏହି ଧାରା ମିଥ୍ୟା ପ୍ରତିଶ୍ରୁତି ଉପରେ ଆଧାରିତ ଯୌନ ଶୋଷଣ ଏବଂ ଠକେଇ ଅପରାଧ ବର୍ଗରେ ରଖେ। ଯଦି ଅଭିଯୋଗ ୟଶଙ୍କ ବିରୋଧରେ ପ୍ରମାଣିତ ହୁଏ, ତେବେ 10 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ଭୋଗିବେ ୟଶ ଦୟାଲ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।